କିଏ?
ଏ ସରୁରେ। ଶଳା ମୋ ଏରିଆରେ କିଏ ରେ? ଶଳା ଗାଁ ମୁଣ୍ଡେଇଛି ବୋଲି।
ଓ ନାନୀ।
ଆମର ଯୋଉ ପଦା ନାନୀ ସେଠୁ ଆଜି ନବେନି ପାଉଜୁଡେ ଦେଇଥିଲେ ଏ ଆମ ତାଳବାହି ଗାଁରେ ନା କାର୍ତ୍ତିକ ତାଳବାଳି ତାଳବାହିରେ ଆମର ଯୋଉ ପ୍ରେସିଡେଣ୍ଟ ନି ନବେନି ପାଉଜୁଡେ ଦେଇଥିଲେ ଆଉ ଏ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଆଉ ଏ ସଡୁ, କେତେ ସାହୁ ଶାନ୍ତ ଦେଖିଲ ଆଉ ନାରେ। ଏ ମୋର ସାହୁ ଶାନ୍ତ ମାନଙ୍କୁ ଏ ମୋ ହରିହର ପୁଅ, ଏ ମୋ ଚଣ୍ଡଳ ହର ପୁଅ ଏଠି ଠିଆରେ ଠିଆରେ ନମସ୍କାର ହେଉଥିଲି ହୋ। ଏ ସଡୁ, କେଶବ ଶାନ୍ତ ମାନଙ୍କୁ ସିନା କରିଦେଲେ, ଆ କେତେ ମା ସାନ୍ତାଣୀ ଦେଖିଲ?
ଅନେକ ଅଛନ୍ତି।
କେ ମୋ ମା ସାନ୍ତାଣୀ ଆଜି ଅରୁଆ ଡାଲମା ଦେଇଥିଲେ ଜାଣିଲନି?
ହଁ।
ଶଳା ହାଡି ମଣିଷ ଲୋକ ବିଲି ସଡୁ ଆ ସେ ବାମୁଣ୍ଡେଇଛି ଆଉ।
ଖଟା।
ହଁ ନାରେ, ଏ ମୋର ମା ମାଉସୀ ମାନଙ୍କୁ ଏଇ ଏ ମୁଇଁ କୁଛା ତୋହର ପୁଅ।
ଏ ହରିହର ଛୁଆ।
ଏ ମୁଁ ହରିହର ପୁଅ ଏଇ ନଈ ପଡ଼ିକିନା ଜୁହାର ହେଉଛି ନି ହୋ ମା। ଏ ସଡୁ।
ଆଜ୍ଞା।
ତମ ଢୋଲଟା ଟିକେ ଦବ କି?
ଦେବାକୁ ପଡିବ ଯେ, ମାଗଣାଟାରେ କିଏ ଦେବ?
କେ 10-20 ଟଙ୍କା ଦେବି ଆଉ, ମତେ ତ 10 ଟଙ୍କା ମିଳିଛି ଆଉ।
ଏଇ ଯେ ଶୁଣ।
ହଁ।
ଏଇ ଗାଁର ଯୋଉ ଆମର ଯୋଉ ହଣା ଭାଇ ବଜଉନାହାନ୍ତି ବଡ ଢୋଲଟେ, ତାଙ୍କଠୁ ଆଣି ପକେଇବା।
ହେଟା ଫଟ ଫଟ କରିବ କି ନାଇଁ?
ଏଇଟା ବଡ ବାଜେ।
ଏ ସଡୁ।
ଦିଅ ଟିକେ।
ଟିକେ ଡେଙ୍ଗୁରା ଦବା ନା ଆଉ।
ଦେବାକୁ ପଡିବ ତ।
ଆମ ଗାଁରେ ଆଜି ଦଣ୍ଡ ହଉଛି ଆଉ।
ଏଟା ତ ମାଲ ପାଣି।
କଣ ପାଇଁ ଡେଙ୍ଗୁରା ଦବା ଶୁଣୁ ଜାଣିଛୁ ନାଇଁ?
କଣ ପାଇଁ ଦବ?
ଏ କାର୍ତ୍ତିକେଶ୍ୱର ପୂର୍ଣ୍ଣିମାରେ ପୂଜା ପାଇଛି କି ନାଇଁ?
ହଁ।
ହେଲେ ଆମର ଈଶ୍ୱର ପାର୍ବତୀ ଜାଲ ବିରାଜମାନ କରିବେ।
ନିହାତି।
ତେଣୁକରି ଟିକେ ଡେଙ୍ଗୁରା ଦେଲେ ମା ମାଉସୀ ମାନେ ଆସିବେ ନା ଆଉ।
ହଉ, କହିଦିଅ ନହେଲେ।
ଭାଇମାନେ ଶୁଣ ଶୁଣ ଶୁଣ, ଭାଇମାନେ କେହି ପାଟି ତୁଣ୍ଡ ନ କରି ଏବଂ ମଦ ପାଣି ଗଞ୍ଜେଇ, ମଦ ପାଣି ନ ପିଇ, ଗଞ୍ଜେଇ ଫଞ୍ଜେଇ ନ ଖାଇ, ଆଉ ମା ମାଉସୀ ମାନେ ସମସ୍ତେ ଏଇ ଯୋଉ କମଳ ନାହିଁ, କମଳ ଏବଂ ଚାଦର ଘୋରେଇକିନା ଥଣ୍ଡା ପାଗ ନହେଲେ କାଲି ମେଡିକାଲ ଯିବ।
ବଢିଆ ବଢିଆ।
ଏଣୁକରି ମା ମାଉସୀ ମାନେ ଓ ଭାଇମାନେ ଶାନ୍ତି ଶୃଙ୍ଖଳାରେ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ।
ଜୁହାର। ଏ ସଡୁ।
ଆଜ୍ଞା।
ଆଉ ଟିକେ ବାଗେଇକିନା ଠୁକି ଦବ ଆଉ ତାଳ ବାହିରେ ଆଜି ପୁରା ପରିଷ୍କାର କରିନା ଯିବା ନା।
ଏ ସାହିରେ ତ କିଛି ଏଠିକି ଟିକେ ବି ମିଳିଲାନି।
ନ ମିଳୁ କେସଡୁ, ମୁଇଁ ଆଣିଛି ଦେବି ତମକୁ।
ଦବ?
ଏଠି କିଛି ମିଳିବନି।
ହଉ ହେଲା।
ଏ ସଡୁ, ଟିକେ ବାଗେଇକିନା ଠୁକିବ ନା ଆଉ।
ଯେ ମୋର ତ ମନେ ପଡୁନି।
କେଚେ ହିନ୍ଦାକେ ଟିକେ ଦାଗିଡ଼ି ଦାଗିଡ଼ି ମତେ ଛାଡ଼ି ତାକୁ ଠୁକୁ। ଏ ସଡୁ, আর ଟିକେ ବାଗେଇକିନା ଠୁକିବ। ହଁ, ଏରା ମାଟି ଢୁଲ ଖାଲି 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 ଟାଇଁ ଟାଇଁ କରିବ। କିରେ ବଜା ସଡୁ ପାଇ ତ ବଜା ନାରୀ ଚାଇଁ କରୁଛି ଆଉ। କିରେ ବଜା ଭାଇ ପାଇ ତ ବଜା, ଆନନ୍ଦ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ଭାଇ ବଜା। ଆନନ୍ଦ ନାଚିବ ଚଣ୍ଡାଳ ରାଜା। ଏ ପିଅଛି ମଦ ପଡୁ ନାହିଁ ପାଦ, ପଡୁ ନାହିଁ ପାଦ। ପିଅଛି ମଦ ପଡୁ ନାହିଁ ପାଦ, ପଡୁ ନାହିଁ ପାଦ। ଏ ସଡୁ, କେତେ ସାଉ ଶାନ୍ତେ। ଆଜ୍ଞା ନମସ୍କାର। ହେ ସଡୁ, କ୍ଷମା କରିଦେବ ଜନ ପରଜା, ବଜା ସଡୁ ବାଇ ବଜା। ଆନନ୍ଦ ନାଚିବ ଚଣ୍ଡାଳ ରାଜା। ଏ ସଡୁ, ହାଡ଼ି ମଣିଷ ଲୋକ ବୋଲି ଆଜ୍ଞା ଏ ଗାଁ ମୁଣ୍ଡରେ ଘର ଦେଇତେ ସଡୁ, ଟିକେ ଗାଁ ମଝିରେ ରହେ। ଶଳା ଗାଁ ମୁଣ୍ଡିଆ ହାତୀ ଫାଟି ଭୟ ଲାଗୁଛି ସଡୁ।
ହଁ।
ଗ୍ରାମ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର। ଗ୍ରାମ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର। ଜାତିରେ ମୁଁ ହାଡ଼ି ବୁଣେ କୋଲା ପେଡ଼ି, ବୁଣେ କୋଲା ପେଡ଼ି। ଜାତିରେ ମୁଁ ହାଡ଼ି ବୁଣେ କୋଲା ପେଡ଼ି, ବୁଣେ କୋଲା ପେଡ଼ି। ଏ ସଡୁ, ଆରସି ଟିକେ ମାରି ଦେଇ ଶୁଣୁ ଆଉ।
ଆରସି।
ଏ ମଦ ସଙ୍ଗେ ଚାଟ କଲିଜା ଭଜା, ବଜା ସଡୁ ବାଇ ଗୋ ବଜା। ଆନନ୍ଦ ନାଚିବ ଚଣ୍ଡାଳେ ରାଜା। ଏ ସଡୁ, ହାଡ଼ି ମୁଣିଷା ଲୋକ ସଡୁ, ସେ ଯେତେ ପୁଣ୍ୟ ମାସ ହଉ କି ସେ ମାଂସ ଖାଇବାଟା ନିହାତି।
ବଢିଆ। ଯଦି ମରିଗଲା ପରେ କରବା।
ଆଉ ଏରା କଣ ଶୁକେଇନା ରଖିଲେ ଭଲ ଲାଗିବ? ଯାହା ଖାଇବ କଞ୍ଚା। ଗ୍ରାମରେ ଯେ ପଡ଼ିଲେ ମଢ଼ ଧରା ଧରି ହୋଇ ଛିଡ଼ା। ଗ୍ରାମରେ ଯେ ପଡ଼ିଲେ ମଢ଼ ଧରା ଧରି ହୋଇ ଛିଡ଼ା। ଏ ସଡୁ, ଏକୁଟିଆ ଲୋକ ବୋହି ପାରୁଛି କି? ହେ ଡାକି ସାଇ ଭାଇ ତାକୁ ନିଏ ବହି, ତାକୁ ନିଏ ବହି। ଡାକି ସାଇ ଭାଇ ତାକୁ ନିଏ ବହି, ତାକୁ ନିଏ ବହି। ଏ ସଡୁ, ଏକୁଟିଆ ଲୋକ ମୁଇଁ ହେଲେ ତମ ସଡୁ ଆଣି ମୋର ଦିଟା ସଡୁ, ଗୋଟେ ନାହିଁ, ଗୋଟେ ବାହାଘର ହେଇଥିଲି ଆଉ ଗୋଟେ ଧରିକିନା ପଳେଇ ଆଇଛି। ଆଉ ମାଂସକୁ ରାନ୍ଧେ ମୋ ଜରା ଭାରି ବଜା ସଡୁ ବାଇ ଗୋ ବଜା। ଆନନ୍ଦ ନାଚିବ ଚଣ୍ଡାଳ ରାଜା। ଏ ସଡୁ, ଆମର ପର୍ବପର୍ବାଣୀ କୋଉ ମାସରେ ପଡେ ଜାଣିଛ କି ସଡୁ?
ଆଜ୍ଞା, ପ୍ରତ୍ୟେକ ମାସରେ 12 ମାସରେ 13 ପର୍ବ ପାଳନ କରାଯାଏ।
ଯାହାହେଲେ ବି ଗୋଟିଏ ମାସ ଅଛି ସଡୁ, ତମେ ଜାଣିନ ବୋଧେ ଆଉ।
ନାଇଁ, ମୋର ମନେ ପଡୁନି।
ଠିକ ଜାଣିଛ, ଟିକେ ଗାଲୁଆ ମାରୁଛ। ହେ ପଡ଼ିଲେ ପୁଣ୍ୟ ପରବ ନଥାଏ ମୋହର ଭାବ। ଏ ସଡୁ, ପୁଣ୍ୟ ପର୍ବ କୋଉ ମାସରେ ପଡେ ଜାଣିନ? କେବେ ଆମର ମାସ ହେଲା ପୁଷ୍ପୁଣ୍ୟ ପରା। ଆନାରେ ଏ ମାଗି ନେଉଥାଏ ମୁଁ ପିଠା ଖଜା, ବଜା ସଡୁ ବାଇ ଗୋ ବଜା। ଆନନ୍ଦ ନାଚିବ ଚଣ୍ଡାଳ ରାଜା। ଏ ସଡୁ, ଶଳା ହାଡ଼ି ମଣିଷା ଲୋକ ବୋଲି ଆଜି ମାଲପାଣି ସିନା ପିଉତି। ଏଇ ତାଳ ବାହାରେ ବ୍ରାହ୍ମଣ ଅଛନ୍ତି କି ନାଇଁ କେଜାଣି। ଏଇ ଯୋଉ ତୋଷା ଗୌଡ଼ ବ୍ରାହ୍ମଣ ରାତି ନ ପାହୁଣୁ ଯାଇନା ଖଜୁରୀ ଗଛ ମୂଳେ ପତ୍ର ପତେଇକିନା ପିଉତି। ହାଡ଼ି ଲୋକ ଆଜ୍ଞା ଆଉ ପିଉନାହାନ୍ତି କେହି, କିନ୍ତୁ ଏ ବ୍ରାହ୍ମଣ ତୋଷା ଏକା ତ ଦୁଇ ଭାଇ ବୋଧେ। ହଁ, ପଧାନିଆ ଲୋକ ବି ପିଅନ୍ତି। ମଦ କେହି ଖାଇବ ନାହିଁ, ମନ୍ଦ ବୁଦ୍ଧି କରିବ ନାହିଁ। ମଦ କେହି ଖାଇବ ନାହିଁ, ମନ୍ଦ ବୁଦ୍ଧି କରିବ ନାହିଁ। ଆଜ୍ଞା ନମସ୍କାର। ହେ ମାନିବ ବଚନ ହେ ଶୋଭାଜନ, ହେ ଶୋଭାଜନ।
ରେବା, ଏଇ ରେବା।
ନମସ୍କାର।
ନମସ୍କାର, ନମସ୍କାର। ମାଲ ପିଇନା ତ ପୁରା ବୁଲୁଛୁ ଆଉ କଣ?
ଏ କୂଳ ପୁଅ ତ ଦେଇ।
ହଉ, ଠିକ ଅଛି। ଆଉ ସିଏ ଯଦି ଡାକିଛନ୍ତି, ତମ କର୍ମ ଦେଲେ ଖରାପ କି?
ନାଇଁ ଆଜ୍ଞା, ଦେଲା ଢୁକିଆ ପୁଣ୍ୟ କି ନାଇଁ ଆଜ୍ଞା?
ହଁ।
ଆପି ଦେଇଛି ଆଉ।
ଭଲ ଭାବରେ ପିଇ ଦେଇଛୁ?
ହଁ ଆଜ୍ଞା।
ହଁ, ଗୁଡ଼ ଫୁଡ଼ ଠିକ ନା ଆଉ ନା?
ଆଜ୍ଞା, ହାଡ଼ି ମଣିଷିଆ ଲୋକ ଯେତେ ସଭାରେ ଗଲେ ବି ସେ ଜାଣିତି ଛୋଟିଆ ମୋଟିଆ ଭୁଲ ମାଗିଦେଲେ ସବୁ ପାସ୍। ଏଥିପାଇଁ ଆଜ୍ଞା ପିଇ ଦେଇଛି ଆଉ।
ଶୁଣ।
ଆଜ୍ଞା।
ଏଇ ଆମ ତାଳବାହାଳି ଗ୍ରାମରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ଚାଲିଛି।
ଆଜ୍ଞା।
ସହଜେ ଶରତ ରାସ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଭକ୍ତଗଣ ଏଠିକି ରୁଣ୍ଡ ହେବେ।
ଆଜ୍ଞା।
କିନ୍ତୁ ଏ ରାସ୍ତା ଖଣ୍ଡ ପରିଷ୍କାର ହେଇଯାଇଛି।
ଆଜ୍ଞା।
ଟିକେ ସଫା କରିବାକୁ ପଡିବ।
ମୁଁ ତ ଆଜ୍ଞା ଝାଡ଼ ଝପଟ କରିଦେଇଥିଲି, ଯୋଉ କାଲି 10 ଟଙ୍କା ଦେଇଥିଲ ସନ୍ଧ୍ୟାରେ ପିଇକିନା ଝାଡ଼ ଝପଟ କରିଦେଇଛି। ହେ ଗାଣ୍ଡୁଆରେ ଆଜ୍ଞା ଦେଖୁନ ରଖିଦେଇ ହେଲେ ଗାଣ୍ଡୁଆଟା ଆଜ୍ଞା ଦୁର୍ବଳିଆ ଲୋକ ନା, ଆଉ ବୋହି ପାରୁନି।
ଏରେ ଆମ ଠାକୁର ପଛ ଘରେ ଖଲି ଚପତି ପଡିଛି, ଦଣ୍ଡୁଆ ମାନେ ଖାଇଛନ୍ତି।
ଏ ଶଳା ବାହାଳ ସାହି ବାଲା କେଡ଼େ ଟାଉଟର ରେ ଶଳା, ଖାଇକିନା ଯୋଉ ଅରୁଆ ଡାଲମା ଏଇ ଯୋଉ ମହାପୁରୁଷ ସାମ୍ନାରେ ପକେଇ ଦଉଛ। ଶଳା, ମୁଇଁ ଗାଁ ସେବା କରିଛି ବିଲି ଶଳା ମତେ ଅଡୁଆରେ ପକଉଛ କିରେ?
ଆରେ।
ଆଜ୍ଞା।
ରେ ଶୁଣ, ତୁ ଗାଁ ସେବା କରୁଛୁ ମାନେ ସେ ଦଣ୍ଡୁଆ ମାନେ ପକେଇଲେ ବି ତୁ ପକେଇବୁ।
ଆଜ୍ଞା।
ହେଲା, ତୁ ତ ପେଚ ହେଇଯାଉଛୁ, କୋଉଠି କାମ କରିପାରିବୁ କହିଲୁ?
ତମ ମାଇକିନାକୁ ନହେଲେ ଡାକିଦବ ଆଉ।
ଆରେ ଯଦି ଆମ ସ୍ତ୍ରୀ ମାନେ ଯଦି ଝାଡୁ କରିଦିଅନ୍ତେ, ତାହେଲେ ତମକୁ ଆମେ କାହିଁକି ବର୍ଷ ଯାକ ଦରମା ଦେଇ ରଖିଛୁ?
ହଉ ଆଜ୍ଞା।
କି ନାଇଁ ଆଜ୍ଞା?
ହଁ, ମୋ ମାଇକିନାକୁ ନହେଲେ ଡାକିଦେବି ଆଉ।
ହଁ, କଥାରେ ନାହିଁ, ଗରିବ ମାଇବ ସମରର।
ମୁଁ ବୁଝିଲା ପିଲା ଆଜ୍ଞା।
ହଁ।
ତମେ ଡାକିଦବା।
ଡାକ।
କିଲୋ ଏ ଚିଣ୍ଟୁ ବୋଉ, ଆଉ ନା ରେ, ହାଡ଼ିଆଣି ମାଇକିନା ଖାଇକିନା ଶୋଇ ପଡ଼ିଲେ କି ଆଉ? ଆଜିକାଲି ଚିପିଲେ ବି ସଡୁ ଆଉ ବାଜୁନି। ଏ ସଡୁ, ଆଉ ନା ରେ, କିନ୍ତୁ ବୁଢୀ ତୁ ଇନ୍ଦି କିଆଁ ହଉଛୁ? ତୁ ଦେଲୁ ନାରୀ ହେଲୁ ପାରି। ହଁ, ତୁ ଏମିତି କିଆଁ ହଉଛୁ? ହଉ ସଡୁ, ଟିକେ ବାଗେଇନା। କିଲୋ ବିଦେଶରୁ ଆସି ଡାକୁଅଛି ହାଡ଼ି, କିଲୋ ସଜାଅ ଗାଣ୍ଡୁଆ ଝଡ଼ି। ଏ ସରୁ, ଗାଣ୍ଡୁଆ ଫାଣ୍ଡୁଆ ସବୁ ସଜାଡ଼ିକିନା ରଖିଲେ ହବ ନା ଆଉ। କିଲୋ ବିଦେଶରୁ ଆସି ଡାକୁଅଛି ହାଡ଼ି, ସଜାଅ ଗାଣ୍ଡୁଆ ଝଡ଼ି। କଣ ହେଇଯିବ ସବୁ ଆଉ ଜାଣିଥିବ ତ ସେତୁଆ ପାଗରେ କେମିତି ଆଉ। ଏ ତୁମେ ମୁଢି ହେଲେ ମୁହିଁ ମିକ୍ସଚର, ତୁମେ ଖଟା ହେଲେ ମୁହିଁ ବିୟର, ତୁମେ ମୁଢି ହେଲେ ମୁହିଁ ମିକ୍ସଚର, ତୁମେ ଖଟା ହେଲେ ମୁହିଁ ବିୟର। ଯେତେ ଟୋକି ଏଠି ମାରାଣେ, ଯେତେ ଟୋକି ଏଠି ମାରାଣେ, ଜମା ଭିଡ଼ ନୁଆ। ଗୁଆ ଘିଅ ଗୁଆ ଘିଅ ଡାକୁଛି ଚଣ୍ଡାଳ ପୁଆ। ଗୁଆ ଘିଅ ଗୁଆ ଘିଅ ଡାକୁଛି ଚଣ୍ଡାଳ ପୁଆ। ଏ ସରୁ, ଖାଲି ଗୁଆ ଘିଅ ଆଉ କେମିତି ଅରୁଆ ହାତ ଜାଣିଛ ସରୁ?
କିଲୋ ଅରୁଆ ସାଙ୍ଗକୁ ଡାଲି, ପାଶେ ଆସ ଧନ ମୋ ଘର ବାଲି, ବଉଳିଲୋ ଆହା ନାଗରିଲୋ। ତୁମେ ଅଳତା ତୁମେ ଟିକିଲି ସୁନ୍ଦରୀ ଲୋ। ଯେତେ ଟୋକି ଏଠି ମାରଣେ, ଯେତେ ଟୋକି ଏଠି ମାରାଣେ, ଜମା ଭିଡ଼କୁ ନୁଆ। ଗୁଆ ଘିଅ ଗୁଆ ଘିଅ ଡାକୁଛି ଚଣ୍ଡାଳ ପୁଅ। ଗୁଆ ଘିଅ ଗୁଆ ଘିଅ କିଲୋ ଡାକୁଛି ଚଣ୍ଡାଳ ପୁଅ। ଏ ଶୁଣୁ, ହାଡ଼ିଆଣି ମାଇକିନା ଟିକେ ବାଗେଇ ଚୁନେଇନା ଡାକିଲେ ହବ? କିଲୋ ଆସ ମୋ ପଖାଳ ଭାତ ଲୋ, କିଲୋ ଆସ ମୋ ପଖାଳ ଭାତ। ଆ ନାରୀ, କେତେ ଦିନ ତତେ ମାରିନି ହାତ, ପରାଣ ମିତ ପ୍ରାଣ ସଙ୍ଗାତ। ଆସି ଝାଡ଼ୁକୁ କର ତୁରିତ ସାହୁ ଆଜ୍ଞା। ଏ ଶୁଣୁ, ସହଜେ କାର୍ତ୍ତିକ ପୂର୍ଣ୍ଣିମା ଚାଲିছে ନା, ଟିକେ ବାଗେଇକିନା ଡାକିବା ପୁରାତନ। ଆ କିଲୋ କନକ ବରନା ମୁଖୀରେ, କନକ ବରନା ମୁଖୀ, ମୁଖିଆ ଦେଶ ମନରେ ରଖି ରଖିବା ମାନ ମାନସେ ଘେନ ଘେନ ବଚନ। ବଚନ ମାନି ଝାଡ଼ୁକୁ ଆଣ ଆଣ ମୋ ଧନ। ଏ ଶୁଣୁ, ପୁରାତନ ଗାଇବ ନା। କିଲୋ ଆସ ମୋ ଲବଙ୍ଗ ଲତା ଲୋ, ଆସ ମୋ ଲବଙ୍ଗ ଲତା। ଅଛି ତୋର ଟଙ୍କା ଘଇତା, ନ କରି ଚିନ୍ତା, ନ କରି ଚିନ୍ତା। ପାଦେ ଲାଇନ ସରୁ ଅଳତା ଆସ ସଡ଼ି।
ହ୍ୟାଲୋ, ଏ ସଉତୁଣୀ, କିଲୋ କା ମରା ପଡିଛି କିଲୋ? ରାତି ଅଧରେ ରଖେଇ ବସେଇ ଦଉନି। ହେଁ, ଆଲୋ, ସାହୁ ସାଆନ୍ତେ ଖାଇବାକୁ ଭଲ ଜିନିଷ ଦେଇଥିଲେ ଯେ ଆମେ ତ ଖଲି ଚୌପତି ସବୁ ପକେଇକି ଆସିଲେ, ପୁଣି କା ମରା ପଡିଲା କିଲୋ? ଚାଇଲୁ ଦେଖିବା। କିଏ ଗୋ, କିଏ ଗୋ ଧୂଳି ଛାଡୁଛି? ଘଡ଼ି ଘଡ଼ି ନିଦ ଭାଙ୍ଗି ଯାଉଛି। କିଏ ଗୋ, କିଏ ଗୋ ହୁରି ଛାଡୁଛି? ଘଡ଼ି ଘଡ଼ି ନିଦ ଭାଙ୍ଗି ଯାଉଛି।